ସାଇବର ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକଠାରେ ସାଇବର ସୁରକ୍ଷା ଅଭିଯାନ ସଚେତନତା ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଇବର ଅପରାଧ ବିଷୟରେ କିପରି ଲୋକଙ୍କୁ ସଚେତନତା ରହିବା, ଏହି ବିଷୟରେ ଆଇଏସ୍ସି ସଚିସ୍ମିତା ମହାନ୍ତି, ସମାରୁ ନାଗ, ଶଶିକାନ୍ତ ବାରିକ ଓ ଝାରବନ୍ଧର ସମସ୍ତ ପୋଲିସ ଷ୍ଟାଫ୍ ଏହି ସାଇବରର ଠକାମି ବିଷୟରେ ଲୋକଙ୍କୁ କହିଛନ୍ତି ଏବଂ ସାଇବର ସଚେତନତା ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସେମିତି ଅଫର୍ ମାନଙ୍କରେ ଯେଉଁ ହେଉଛି, ସେଥିରେ ବି ଆପଣଙ୍କୁ ଲିଙ୍କ ପଠେଇକି ଆପଣଙ୍କୁ ଠକିବେ। ଆଉ ଗୋଟେ ଏବେ ଟ୍ରେଣ୍ଡ ଚାଲିଛି, ଯେଉଁ ଆର୍ମି ମାନଙ୍କ ନାଁରେ ଫର୍ଣ୍ଣିଚର। ସପୋଜ ଗୋଟେ ଲୋକ ରାୟପୁରରେ ଅଛି, ସେ ହଠାତ୍ ବାଙ୍ଗାଲୋର ପଳେଇବ, ସେ ମେସେଜ ଛାଡ଼ିବ, OLXରେ ଗୋଟେ ଆଡ଼ଭର୍ଟାଇଜ ଛାଡ଼ିବ କି ମୋର ଫର୍ଣ୍ଣିଚର ସାମାନ ଗୁଡ଼ାକୁ ବିକ୍ରି କରିବାର ଅଛି। ଯେହେତୁ ଭଲ ଭଲ ଫର୍ଣ୍ଣିଚର ଆଡ଼ଭର୍ଟାଇଜ ଦେଇଦେବେ ଏବଂ ଆପଣ ଯେତେବେଳେ ଦେଖିବେ ଏତେ ଭଲ ଭଲ ଫର୍ଣ୍ଣିଚର ଚିପ୍ ରେଟ୍ରେ ଦେବେ, ଶସ୍ତାରେ ଦେଖେଇବେ, ତ ଆପଣ ଭାବିବେ ହଁ, କିଣି ନେଇଗଲେ ଭଲ ହେବ। ଏବଂ ଟ୍ରାନ୍ସପୋର୍ଟିଂ ବି ଆପଣଙ୍କୁ କହିବ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ପଡ଼ିବ ନାହିଁ। ତେଣୁ ଏ ଜିନିଷକୁ କେତେବେଳେ ବିଶ୍ୱାସ କରିବେ ନାହିଁ। ଏ ଫ୍ରଡ଼ଟା ଏବେ ସବୁଆଡ଼େ ଚାଲୁଛି। ତେଣୁ ସୋସିଆଲ ମିଡ଼ିଆରେ ଯାହା ବି ଦେଖିବେ, ଅନ୍ୟକୁ ପଚାରିବେ, ତାପରେ କୌଣସି ଷ୍ଟେପ୍ ଗୁଡ଼ାକୁ ନେବେ। ଆଉ ହେଲା ଫେସବୁକରେ ଆପଣମାନେ ଆଇଡି ଖୋଲୁଛନ୍ତି, ଆଇଡି ଗୁଡ଼ାକ ନିହାତି ପ୍ରାଇଭେସି ମେଣ୍ଟେନ୍ କରିବେ। ଯାହା ବି ଅପଲୋଡ଼ କରୁଛନ୍ତି ଫଟୋ, ଝିଅ ପିଲାମାନେ ଖାସ କରି, ସେଥିରେ ଆପଣ ପ୍ରାଇଭେସି ମେଣ୍ଟେନ୍ କରିବାଟା ବହୁତ ଜରୁରୀ। ନଚେତ୍ ଆପଣଙ୍କର ଫଟୋକୁ ଜଣେ ଠକ ଆପଣଙ୍କ ଫଟୋକୁ ଡାଉନଲୋଡ଼ କରିକି ତାକୁ ଫେକ୍ ଆଇଡି ବନେଇକି ସେଥିରେ ନ୍ୟୁଡିଟି କରିକି ଆପଣଙ୍କୁ ହଇରାଣ କରିବ। ଆପଣ ନା ଘରେ କହିପାରୁଥିବେ, ନା ଆଉ କାହାକୁ ସେୟାର କରିପାରୁଥିବେ। ହେଲା, ଆପଣ ଜାଣୁଥିବେ ଆପଣ ଜେନୁଇନ୍, କିନ୍ତୁ ଲୋକ ବାହାରେ ସୋସାଇଟିରେ ଦେଖିଲେ ଲୋକ କହିବେ, ଆରେ ଇଏ କ'ଣ ହେଲା? ଏମିତି ଲୋକ ଡିପ୍ରେସନରେ ଯାଉଛନ୍ତି। ତେଣୁ ଆପଣଙ୍କର ପ୍ରତିଟି ଜିନିଷ ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣ ଯାହା ଆକାଉଣ୍ଟ କରୁଛନ୍ତି, ଟିକେ ସିକ୍ୟୋର ରଖିବେ। ଆଉ ଲାଷ୍ଟରେ ଏତିକି କହିବି କି ଏଇସବୁ ହେଲେ ପୁଣି ଥରେ 1930କୁ କଲ୍ କରିବେ ନିହାତି। ଧନ୍ୟବାଦ।